ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଟ୍ରିକ୍ ଭିଡ଼ିଓ ନେଇ ପଳେଇ ଆସିଛି। ତ ଟ୍ରିକ୍ ଭିଡ଼ିଓଟି ହେଲା ଆପଣମାନେ ସବୁବେଳେ ଶିଖିବା ପାଇଁ ଯାଉଛି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ଆପଣମାନେ ବି କିଛି ଶିଖନ୍ତୁ। ଶିଖିକି ଆପଣମାନେ ନିଜେ ମାନେ ୟୁଜ୍ କରନ୍ତୁ। କାହିଁ କାହାକୁ ପଚାରନ୍ତୁ ନାହିଁ, କାହାକୁ କିଛି ଇଏ କରନ୍ତୁ ନାହିଁ। ନିଜେ ନିଜେ ଚାହିଁଲେ ସବୁ କିଛି କରିପାରିବେ। ଅନ୍ୟକୁ କାହିଁକି ପଚାରିବେ? ନିଜେ ଚାହିଁଲେ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଏଇ ଭିଡ଼ିଓରେ ଆପଣ ପାଇଯିବେ। ତ ଆପଣମାନଙ୍କର ଫେସବୁକ୍ ଅଛି, ଧରାଯାଉ ଫେସବୁକ୍ରେ ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ସେ ପାସୱାର୍ଡ଼ଟି କେମିତି ପାଇବେ? ତ ତା ପାଇଁ କାହାକୁ ପଚାରୁଥିବେ କେମିତି କରିବେ, ନହେଲେ ଅନ୍ୟ କିଛି ତରିକା କରିବେ, ନହେଲେ ମୋବାଇଲକୁ ଫରୱାର୍ଡ଼ ମାରିବେ, ବହୁତ କିଛି ଅଛି। ତ କିଛି ବି କରିବା ନାହିଁ। ଯଦି ଆପଣଙ୍କ ପୁରୁଣା ଫେସବୁକ୍ ଥାଏ ନା, ବର୍ଷେ 4 ବର୍ଷ ତଳେ ବି ଆପଣ ଯଦି ଫେସବୁକ୍ ଚଲାଉଥିବେ ନା, ତ ତା ପାସୱାର୍ଡ଼ ବି ଆପଣମାନେ ଆଜି ପାଇଯିବେ। ତ କେମିତି ପାଇବେ? ଯଦି ଏ ଭିଡ଼ିଓଟିକୁ ପୁରା ଦେଖିବେ ତାହେଲେ ପାଇବେ। ଯଦି ଭିଡ଼ିଓଟିକୁ ଅଧାରୁ ଛାଡ଼ି ପଳେଇଯିବେ, ସ୍କିପ୍ କରି ପଳେଇଯିବେ, ତାହେଲେ ଜମାରୁ ପାଇବେନି। ତ କେମିତି ଅଛି, ତ ଟ୍ରିକ୍ଟି ପାଇବାକୁ ହେଲେ ପୁରା ଭିଡ଼ିଓଟିକୁ ୱାଚ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ଯେଉଁ ଭିଡ଼ିଓ ପକେଇବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପଳେଇଯିବ। ଆଉ ଆପଣମାନେ ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ବାସ୍ ଏତିକି ତିନୋଟି କାମ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର, ତିନୋଟି କାମ କରନ୍ତୁ। ତାପରେ ଆଉ ଯାହା ହେବ ମୁଁ ଦେଖିବି କ'ଣ ହେଉଛି। ତ ଆଉ ଗୋଟେ କଥା ରହିଲା, ଆପଣମାନଙ୍କର ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ କେତେ ଦିନ ହେଲା ୟୁଜ୍ କରୁଛନ୍ତି? ହେଇଥିବ କିଏ ବର୍ଷେ, କିଏ 2 ବର୍ଷ, କିଏ 4 ବର୍ଷ, କିଏ 5 ବର୍ଷ, କିଏ ଆଗରୁ ବି ବହୁତ ଆଗରୁ ଫେସବୁକ୍ ବାହାରିଲା ତାପରେ ପରେ ୟୁଜ୍ କରୁଛନ୍ତି। ତ ଯାହାକୁ ଯେଉଁ ଟପିକ୍ ଅଛି ନା, ତ ଟପିକ୍ଟାକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଯାଉଛି ଯେ ମୋର ବି ଫେସବୁକ୍ ଅଛି। ତ ମୁଁ ବି ଆଗରୁ ମୁଁ ତ ଏସବୁ ଜାଣିନଥିଲି। ଯେତେବେଳେ ମୁଁ ନିଜେ ସବୁ ଏସବୁ କାମ ବୁଝିଲି, ଫେସବୁକ୍ ଭିତରକୁ ପଶିଲି, ପଶିଲା ପରେ ମୋତେ ଯାଇ ଜଣାଗଲା ଯେ ନା, ମୁଁ ଯେଉଁଟା କରୁଛି ମୁଁ ଏଇଟା ଠିକ୍ କରୁଛି ନା ଭୁଲ କରୁଛି। କାହିଁକିନା ମୁଁ ଗୋଟେ ପାସୱାର୍ଡ଼ ଖୁବ୍ ଭୁଲିଗଲି, ପୁଣି ଆଉ ଗୋଟେ ଫେସବୁକ୍ ଖୋଲିଦେଲି, ଆଉ ଗୋଟେ ପାସୱାର୍ଡ଼ ଭୁଲିଗଲି, ଆଉ ଗୋଟେ ନାମରେ ଖୋଲିଦେଲି। ତ ବାର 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 ଖୋଲିଲା ପରେ ମୋତେ ନିଜକୁ ଗୋଟେ କନଫ୍ୟୁଜ୍ ଲାଗିଲା ଯେ ମୁଁ ଯେ ଫେସବୁକ୍ ଚଲାଉଛି, ତ ମୁଁ କାହିଁକି ଏତେ କାହିଁକି ବାର ବାର କାହିଁକି ଫେସବୁକ୍ ପାସୱାର୍ଡ଼ ଚେଞ୍ଜ କରିବି, ଇଏ କରିବି, ବାର ବାର ନୂଆ ଜିମେଲ୍ ଆଇଡ଼ି ଖୋଲିବି, ପୁଣି ମେଲ୍ ଆଇଡ଼ି ଖୋଲିବି, ପୁଣି ମୋବାଇଲ୍ ନମ୍ବର ପକାଇବି? ତ କାହିଁକି ଆମେ ଏକାଥରେ ଆମେ ଯେଉଁଠି ଚାହିଁବା ଆମେ ଏକାଥରେ ଆମେ କରିପାରିବା। ଆମେ କାହିଁକି ଏତେ ବାର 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 ଆମେ କାହିଁକି ଖୋଲିବା, ବାର ବାର କାହିଁକି ଡିଲିଟ୍ ମାରିବା? ତ ଜମାରୁ ବି ସେସବୁ ଜିନିଷ ଭୁଲି ଯାଆନ୍ତୁ। ସେଇ ଫେସବୁକ୍ ଯେଉଁଥିରେ ଚାଲିଥିଲା, ତ ସେଇ ଫେସବୁକ୍ ଆପଣ କେମିତି ପାସୱାର୍ଡ଼ ପାଇବେ ଆଉ କେମିତି ପୁରା ଆପଣମାନେ ସେଇଟାକୁ ଦେଖିକି ଏ ଭିଡ଼ିଓଟି ଦେଖନ୍ତୁ, ମୁଁ କେମିତି କେମିତି ଜଣାଉଛି। ମୁଁ ସବୁବେଳେ ଚାହୁଁଛି ମୋ ପାଖରେ ଆପଣ ଦେଖିକି ଶିଖନ୍ତୁ, ନିଜେ କରନ୍ତୁ, ଅନ୍ୟ କାହାକୁ ପଚାରନ୍ତୁ ନାହିଁ। କାହିଁକି ଅନ୍ୟ ବହୁତ କିଛି ତରିକା କହିବେ, କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିବି, ଏଇ ଟ୍ରିକ୍ ହେଲା ସହଜ ଉପାୟ, ମାନେ ବହୁତ ସୁନ୍ଦର ସହଜ। ଆପଣ ନିଶ୍ଚିତ ଭାବେ ଥରେ ପୁରା ଏଇ ଭିଡ଼ିଓଟିକୁ ପୁରା ୱାଚ୍ କରିନିଅନ୍ତୁ, ଆପଣ ପୁରା ଜାଣିପାରିବେ। ତ କାହିଁକି ମୁଁ ଆପଣମାନେ ମୁଁ କଷ୍ଟ କରି କ'ଣ ପାଇଁ ଭିଡ଼ିଓ ପକାଉଛି? ତ ଆପଣମାନଙ୍କ ଭଲ ପାଇଁ ପକାଉଛି, ମୋର କିଛି ଫାଇଦା ନାହିଁ ଏଥିରେ। ଠିକ୍ ଅଛି, ଆପଣମାନେ ଭାବୁଥିବେ କିଛି ପଇସା କମେଇବ, ସେଟା ନୁହେଁ। ମୁଁ ଆପଣଙ୍କୁ ଶିଖିବା ପାଇଁ ଗୋଟେ ଭିଡ଼ିଓ କରୁଛି। ବାକି ସେଟା ଯାଉ ମନିଟାଇଜେସନ୍ ହଉ ନ ହଉ, ସେଟା ତାର ୟୁଟ୍ୟୁବ୍ ବାଲା ବୁଝିବ, ସେଟା ମୁଁ ଜାଣିବି ନାହିଁ। ତ ମୋର ଆପଣମାନେ ମୁଁ ଚାହୁଁଛି ମୋ ଚ୍ୟାନେଲରେ କିଛି ସବସ୍କ୍ରାଇବର ଆସନ୍ତୁ, ସେମାନେ ଦେଖନ୍ତୁ, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଆପଣମାନେ ଆକୁ ବି ନିଜେ କିଛି କରିପାରିବେ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଏତିକି ବାସ୍ ଭିଡ଼ିଓରେ କହିବାର ଥିଲା। ତ ୟା ପରେ ଆପଣଙ୍କୁ ଜଣାଇ ଦେଉଛି ଯେ ଫେସବୁକ୍ରେ ତାର ବହୁତ କିଛି ସାଙ୍ଗମାନେ। ତ ସାଙ୍ଗମାନେ, ନିଜର ମୋବାଇଲ ଆପ୍ଲିକେସନକୁ ଆସିଲା ପରେ ଆପଣ ଆପ୍ଲିକେସନ୍ ଯିବେନି, ନିଜର ସେଟିଂ ମୋବାଇଲ ଏମିତି ଅନ୍ କରିନେବେ। ଅନ୍ କଲା ପରେ ଏଇଠି ଦେଖିପାରୁଥିବେ ଗୁଗୁଲ୍ ଅଛି, ତ ଗୁଗୁଲରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜର ଫେସବୁକ୍ ପାସୱାର୍ଡ଼ ପାଇବାକୁ ହେଲେ, ତ କିଛି ଭାଇମାନେ ଜାଣନ୍ତି, କିଛି ଭାଇମାନେ ମୂଳରୁ ଜାଣନ୍ତି ନାହିଁ, ତ ସେଇମାନଙ୍କ ପାଇଁ ଏଇଟା ଭିଡ଼ିଓଟି। ତ ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି ପାସୱାର୍ଡ଼ ମ୍ୟାନେଜର। ତ ଏଠି ପାସୱାର୍ଡ଼ ମ୍ୟାନେଜର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କ'ଣ କ'ଣ ଆସୁଛି ସବୁ। ତ ଆଜି ଭୋଡ଼ାଫୋନ୍ରେ ମୁଁ ନେଟ୍ ଚଲେଇଥିଲି, ଭୋଡ଼ାଫୋନ୍ ଆଜି ନେଟ୍ ସରିଯାଇଛି, ବାକି ଏଇଟା ଅଲଗାରେ ଚଲେଇଛି। ତ ଦେଖିବା ଜିଓଟା କେତେ ସ୍ପିଡ଼ ଚାଲିଛି। ଜିଓ ବି ଏତେ ଖାସ୍ ଦେଉନି ଏବେ। ଠିକ୍ ଅଛି। ତ ଏଠି ଲେଖା ହେଇଛି, ମାନେ ଆପଣମାନେ ଯାହା ବି ସବୁ ୟୁଜ୍ କରୁଛନ୍ତି ନା, ତ ମୁଁ ଯେତେ ସବୁ ୟୁଜ୍ କରିଛି ନା, ତ ସବୁ ଏଠି ଏ ଟୁ ଜେଡ଼୍, ମାନେ ଯାହା ବି ସବୁ ୟୁଜ୍ ହେଉଛି, ସବୁ ପାସୱାର୍ଡ଼ ଏଠି ପାଇଯିବେ। ତ ମୁଁ ଯେତିକ ମାନେ ମୋ ପ୍ରଥମରୁ ଲାଷ୍ଟ ଯାଏ ମୁଁ ଯେତିକ ଫେସବୁକ୍, ଟିକଟକ୍, ମାନେ ଆଗରୁ ଯାହା ଯାହା ଥିଲା, କ'ଣ କ'ଣ ୟୁଜ୍ କରିଛି ନ କରିଛି, ସବୁ ଡାଟା ମୋର ଏଇଠି ଅଛି। ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କୁ ଜଣେଇ ଦେଉଛି, ତ ଏବେ ଫେସବୁକ୍ରେ ପାସୱାର୍ଡ଼ କେମିତି ପାଇବେ। ତ ଫେସବୁକ୍ ପାସୱାର୍ଡ଼ ପାଇବାକୁ ଗଲେ ଆପଣ ଉପରକୁ ଯିବେ, ସର୍ଚ୍ଚ ପାସୱାର୍ଡ଼ ଲେଖିବେ, ଫେସବୁକ୍ ଲେଖିବେ, ଏଫ୍। ଦେଖନ୍ତୁ, ଫେସବୁକ୍ ଆକାଉଣ୍ଟ 22ଟା ଆକାଉଣ୍ଟ ମୋର ଅଛି ଏବେ। ତ 22ଟା ଆକାଉଣ୍ଟ ଅଛି। ବାକି ଦେଖନ୍ତୁ, ସବୁ ପାସୱାର୍ଡ଼ ସବୁ ଅଲଗା ଅଲଗା ଅଛି। ତ ଏଟା ମୁଁ ଆପଣମାନଙ୍କୁ ଜଣେଇ।